ଶୁଭ ସକାଳ। Good morning viewers. ଏବେ ଗୋଟେ ଷ୍ଟାଟସ୍ ସିମ୍ବଲ୍ ଯେଉଁଟାକି ଫଲ୍ସ ମୋତେ ଲାଗେ। ବାପା ମା' ବି କହୁଛନ୍ତି ମୋ ପୁଅ ବା ଝିଅ ଭୁବନେଶ୍ୱର ରହିକି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। 90% କେସ୍ କଥା କହୁଛି, 10% ତ ପ୍ରକୃତରେ ପ୍ରିପେୟାର ହେଉଛନ୍ତି। 90% କେସ୍ରେ ଭୁବନେଶ୍ୱରରେ ଅଛନ୍ତି, ଜୀବନକୁ ନିଜ ଇଚ୍ଛାରେ ଉପଭୋଗ କରୁଛନ୍ତି, ଯାହା ଇଚ୍ଛା କରୁଛନ୍ତି। ଖରାପ ବାଟରେ ଯାଆନ୍ତୁ ବା ନ ଯାଆନ୍ତୁ, ଠିକ୍ ରାସ୍ତାରେ ତ ନାହାନ୍ତି। କମ୍ପିଟେଟିଭ୍ ନାଁରେ ଗାଁରୁ ଆସି ଅଛନ୍ତି, ଲାଭ କ'ଣ? ସେ ପିଲାଙ୍କ ଉଦ୍ଦେଶ୍ୟରେ କହୁଛି, କାହିଁକି ବାବା ମାଆଙ୍କର ଏତେ ପଇସା ନଷ୍ଟ କରୁଛ? ସେତିକି ପଇସାରେ ଗୋଟେ ବିଜନେସ୍ ଷ୍ଟାର୍ଟ କର। ଯଦି ପ୍ରକୃତରେ ତୁମେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛ, ସେଇଟା ଠିକ୍ ଅଛି, ନହେଲେ ଘରକୁ ଫେରିଯାଅ। ନହେଲେ ପ୍ରକୃତରେ ପ୍ରିପେୟାର କର, ନହେଲେ ପାର୍ଟ ଟାଇମ୍ କିଛି କର, ଇନକମ୍ କର। ଆଉ ବେଳେବେଳେ ମୁଁ ଦେଖୁଛି ବାବା ମା' ବି ଷ୍ଟାଟସ୍ ସିମ୍ବଲ୍ ବୋଲି ଭାବୁଛନ୍ତି। କିଛି ନହେଲେ ବର୍ଷ ବର୍ଷ ଧରି କହୁଛନ୍ତି ମୋ ଝିଅ ବା ପୁଅ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। ଲାଭ କ'ଣ ଯେ? They should give their best. Best ଦିଅନ୍ତୁ, ପାର୍ଟ ଟାଇମ୍ କରନ୍ତୁ। ପ୍ରକୃତରେ ଯଦି ପ୍ରିପେୟାର ହେବେ, କିଛି ନା କିଛି ପାଇଯିବେ।